ରେଣ୍ଡୋ ମାଝୀ ମାଟିକୁ ସଲାମ। ଭୋକର ଭୂଗୋଳ ଆଜି ଭାତ ହାଣ୍ଡି। ଗରିବୀର ଲାବୋରେଟୋରୀ ନୁହେଁ, ବିକାଶର ମଡେଲ କଳାହାଣ୍ଡି। ମକର ସଂକ୍ରାନ୍ତିରେ ବହୁ ପ୍ରତୀକ୍ଷିତ ଅପର ଇନ୍ଦ୍ରାବତୀ ପ୍ରକଳ୍ପର ଲୋକାର୍ପଣ କରି ଏଭଳି ପ୍ରଶଂସାରେ ପୋଥି ପକାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କଳାହାଣ୍ଡିକୁ ଆଜି ମୋଟ 2085 କୋଟି ଟଙ୍କାର ପ୍ରକଳ୍ପ ଭେଟି ଦେଇ ନବୀନ ପଶ୍ଚିମରେ ବିକାଶର ନୂଆ କାହାଣୀ ଲେଖିଛନ୍ତି। ମଙ୍ଗଳପୁରରେ ଆୟୋଜିତ ସମାବେଶରେ ମୁଖ୍ୟମନ୍ତ୍ରୀ ସମ୍ବୋଧନ କରି ପ୍ରଥମେ ମା ମାଣିକେଶ୍ୱରୀଙ୍କୁ ପ୍ରଣାମ କରିବା ସହିତ ରେଣ୍ଡୋ ମାଝୀଙ୍କ ମାଟିକୁ ସଲାମ କରିଥିଲେ।
ଜୟ ମା ମାଣିକେଶ୍ୱରୀ।
ଭୋକର ଭୂଗୋଳରୁ କଳାହାଣ୍ଡିକୁ ସବୁଜ ସଫଳ ବୋଲି କହି ଏବେ ଧାନ ଉତ୍ପାଦନରେ ରାଜ୍ୟରେ ଦ୍ୱିତୀୟ ସ୍ଥାନ ଅଧିକାର କରିଥିବା ବେଳେ ଦେଶର ସାଧାରଣ ବଣ୍ଟନ ବ୍ୟବସ୍ଥାକୁ ମଧ୍ୟ ଚାଉଳ ଯୋଗାଉଛି ବୋଲି କହିଛନ୍ତି। 10ଟି ରାଜ୍ୟ କେନ୍ଦ୍ରୀୟ ଭଣ୍ଡାରକୁ ଯେତିକି ଚାଉଳ ଯୋଗାଉଛନ୍ତି, କଳାହାଣ୍ଡି ଏକାକୀ ସେତିକି ଚାଉଳ ଯୋଗାଉଛି ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ।
ଭୋକର ଭୂଗୋଳ ଆଜି ଭାତ ହାଣ୍ଡି ହୋଇଛି। ଦେଶର ଖାଦ୍ୟ ସୁରକ୍ଷାରେ ଗୁରୁତ୍ୱପୂର୍ଣ୍ଣ ଅବଦାନ ରଖିଛି। ଦେଶର 10ଟି ରାଜ୍ୟ PDS ସିଷ୍ଟମକୁ ଯେତିକି ଚାଉଳ ଦେଉଛନ୍ତି, କଳାହାଣ୍ଡି ଏକା ତା ଠାରୁ ଅଧିକ ଚାଉଳ ଦେଉଛି।
ଏହି ଅବସରରେ ଧାନ ସଂଗ୍ରହ ଋତୁରେ କଳାହାଣ୍ଡିର ଚାଷୀମାନଙ୍କର ବ୍ୟାଙ୍କ ଖାତାକୁ ସିଧାସଳଖ 1200 କୋଟି ଟଙ୍କା ଦିଆଯାଇଛି। ଜଳସେଚନ ସୁବିଧା 3 ଗୁଣ ବୃଦ୍ଧି ପାଇଛି। ସ୍ୱାସ୍ଥ୍ୟ ଏବଂ ପୁଷ୍ଟି କ୍ଷେତ୍ରରେ ଭଲ କାମ ପାଇଁ କଳାହାଣ୍ଡି ଆଜି ସାରା ଦେଶରେ ଶ୍ରେଷ୍ଠ ପ୍ରଦର୍ଶନକାରୀ ଜିଲ୍ଲା ହୋଇପାରିଛି। ମାଛ ଚାଷ କ୍ଷେତ୍ରରେ ମଧ୍ୟ ଦେଶରେ ଶ୍ରେଷ୍ଠ ଜିଲ୍ଲାର ମର୍ଯ୍ୟାଦା ଲାଭ କରିଛି କଳାହାଣ୍ଡି।
କାଲାହାଣ୍ଡି ଆଜି କୃଷି କ୍ଷେତ୍ରରେ ଆଗୁଆ ରହିଛି। ଆଜି ଜଳସେଚନ ସୁବିଧା 3 ଗୁଣ ବଢ଼ିଛି। ଗତ ବର୍ଷ ପ୍ରୋକ୍ୟୁରମେଣ୍ଟ ସମୟରେ କାଲାହାଣ୍ଡିର ଚାଷୀଙ୍କ ବ୍ୟାଙ୍କ ପାସବୁକକୁ 1200 କୋଟି ଟଙ୍କା ଡାଇରେକ୍ଟ ଦିଆଯାଇଛି। ମାଛ ଚାଷରେ ଦେଶରେ ବେଷ୍ଟ ଡିଷ୍ଟ୍ରିକ୍ଟ ହୋଇଛି।
କଳାହାଣ୍ଡି ଏବେ ଦ୍ରୁତ ବିକାଶ ପଥରେ ମାଡ଼ି ଚାଲିଛି ବୋଲି କହିବା ସହିତ 2000 ମସିହା ଅପେକ୍ଷା କଳାହାଣ୍ଡିରେ ଶିଶୁ ଏବଂ ମାତୃ ମୃତ୍ୟୁହାରରେ ଆଖିଦୃଶିଆ ହ୍ରାସ ଘଟିଛି ବୋଲି କହିଛନ୍ତି। 2000ରେ ପ୍ରତି ହଜାରରେ 76 ଥିବାବେଳେ ମାତୃ ମୃତ୍ୟୁହାର ଥିଲା 432। ରାଜ୍ୟ ସରକାରଙ୍କର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଯୋଗୁଁ ଆଜି ଏହି ହାର କମିଛି ଏବଂ ଆମେ ବହୁ ସଂଖ୍ୟାରେ ଶିଶୁ ଏବଂ ମାଆମାନଙ୍କର ଜୀବନ ରକ୍ଷା କରିପାରୁଛୁ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
2000ରେ କାଲାହାଣ୍ଡିରେ ଶିଶୁ ମୃତ୍ୟୁ ହାର 76 per thousand ଥିବା ବେଳେ ମାତୃ ମୃତ୍ୟୁ ହାର 432 ଥିଲା। ଏବେ ଶିଶୁ ଓ ମାଆମାନଙ୍କ ପାଇଁ ଚାଲିଥିବା ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଯୋଗୁଁ ଶିଶୁ ମୃତ୍ୟୁ ହାର ଏବଂ ମାତୃ ମୃତ୍ୟୁ ହାର କମିଛି। ଆମେ ଆଜି ବହୁ ସଂଖ୍ୟାରେ ଶିଶୁ ଓ ମାଆମାନଙ୍କୁ ଜୀବନ ରକ୍ଷା କରିପାରିଛୁ।
କଳାହାଣ୍ଡିର ଏ ରୂପାନ୍ତରଣର ସବୁ ଶ୍ରେୟ ଇନ୍ଦ୍ରାବତୀ ନଦୀକୁ ଦେଇ ମୁଖ୍ୟମନ୍ତ୍ରୀ କହିଥିଲେ, ଇନ୍ଦ୍ରାବତୀ ଆମର ମା ଏବଂ କଳାହାଣ୍ଡିର ଜୀବନରେଖା। ସେ ତାର ପ୍ରତିଟି ଜଳବିନ୍ଦୁ ଦେଇ କଳାହାଣ୍ଡିକୁ ସମୃଦ୍ଧ କରିଛି। ମା ଇନ୍ଦ୍ରାବତୀର ଏ ଅବଦାନକୁ ସମ୍ମାନ ଜଣାଇ ଏଠାରେ ଏକ ସଂଗ୍ରହାଳୟ ଏବଂ ଉଦ୍ୟାନ ନିର୍ମାଣ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି।
ମା ଇନ୍ଦ୍ରାବତୀର ମନ୍ଦିର ରହିଛି।
ଏହି ସଂଗ୍ରହାଳୟ ସାରା ବିଶ୍ୱକୁ କଳାହାଣ୍ଡିର ରୂପାନ୍ତରଣର କାହାଣୀ କହିବ। ଏ ଉଦ୍ୟାନ ଭିତରେ ମା ଇନ୍ଦ୍ରାବତୀଙ୍କର ଏକ ଭବ୍ୟ ମନ୍ଦିର ନିର୍ମାଣ କରାଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଇନ୍ଦ୍ରାବତୀର ଟୋପାଏ ବି ଜଳବିନ୍ଦୁକୁ ନଷ୍ଟ ହେବାକୁ ନ ଦେଇ କଳାହାଣ୍ଡିର ବିକାଶରେ ବିନିଯୋଗ କରିବାକୁ ଆହ୍ୱାନ ଦେଇଛନ୍ତି ନବୀନ।
ଆମ ସମସ୍ତଙ୍କର ପ୍ରିୟ ନଦୀ ମା ଇନ୍ଦ୍ରାବତୀ କାଲାହାଣ୍ଡିର ଜୀବନ ରେଖା। ଇନ୍ଦ୍ରାବତୀର ପ୍ରତି ଜଳବିନ୍ଦୁ କାଲାହାଣ୍ଡିକୁ ସମୃଦ୍ଧ କରିଛି। ମା ଇନ୍ଦ୍ରାବତୀର ଅବଦାନକୁ ସମ୍ମାନ ଜଣାଇ ଏଠାରେ ଏକ ମ୍ୟୁଜିୟମ ଓ ପାର୍କ ନିର୍ମାଣ କରାଯିବ। ଜଗନ୍ନାଥ ବନ୍ଦେ ଉତ୍କଳ ଜନନୀ।
ନବୀନଙ୍କ ଏ ଉଦ୍ବୋଧନରେ ସଭାସ୍ଥଳ କରତାଳିରେ ଫାଟି ପଡ଼ିଥିଲା। କଳାହାଣ୍ଡିରୁ କ୍ୟାମେରା ପର୍ସନ ରଞ୍ଜନ ଓ ଭବାନୀଙ୍କ ସହ ଚିତ୍ତରଞ୍ଜନ, ଶୋଭେନ, ବାଳକୃଷ୍ଣ ଏବଂ ପ୍ରିୟପ୍ରୀତ ମହାନ୍ତି, ନନ୍ଦିଘୋଷ ଟିଭି।